ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ଦେଶ ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ଦେଶ ଅଟେ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଆମ ଦେଶ ଭାରତ ହେଉଛି ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ଦେଶ। ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A cancer, option B ହଇଜା, option C heart attack, option D TB. Friend, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ଆଟାକ୍। ମୂଳା ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ଭଲ ହୋଇଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ନୀଳ ରଙ୍ଗର ଅଟେ? ଅପସନ୍ ଏ କୁମ୍ଭୀର, option B octopus, option C ପିମ୍ପୁଡ଼ି, ଅପସନ୍ ଡି ଅସରପା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ ଜୀବର ରକ୍ତର ରଙ୍ଗ ନୀଳ ରଙ୍ଗ ଅଟେ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Option A Odisha, option B Gujarat, option C Assam, option D Tamil Nadu. So friend, ଏହାର ସଠିକ୍ ଉତ୍ତରଟି ହେଉଛି option D Gujarat. Statue of unity Gujarat ରାଜ୍ୟରେ ଅବସ୍ଥିତ ଅଟେ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? Option A Akbar, option B Birbal, option C Shah Jahan, option D Babur. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ରାଜା ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁହଁରେ ଜିଭ ନଥାଏ? Option A kangaroo, option B କୁମ୍ଭୀର, ଅପସନ୍ ସି ଭାଲୁ, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମ୍ଭୀର। କୁମ୍ଭୀର ଏକ ଏମିତି ଜୀବ ଯାହାର ମୁହଁରେ କି ଜିଭ ନଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ ଥିଲା? Option A Subhash Bose, option B Narendra Modi, option C Mahatma Gandhi, option D Jawaharlal Nehru. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମୃତ୍ୟୁ ପରେ କେତେ ସମୟ ପର୍ଯ୍ୟନ୍ତ ମନୁଷ୍ୟର ମସ୍ତିଷ୍କ କାମ କରୁଥାଏ? Option A 1 minute, option B 10 minute, option C 30 minute, option D 1 ଘଣ୍ଟା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10 ମିନିଟ୍। ମନୁଷ୍ୟର ମୃତ୍ୟୁ ପରେ 10 ମିନିଟ୍ ସମୟ ପର୍ଯ୍ୟନ୍ତ ମନୁଷ୍ୟର ମସ୍ତିଷ୍କ କାମ କରୁଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟରୁ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଅଣ୍ଡା, option B chicken, option C ମହୁ, ଅପସନ୍ ଡି କଲରା।
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିକେନ୍। ଚିକେନରୁ ସବୁଠାରୁ ଅଧିକ ପରିମାଣରେ ପ୍ରୋଟିନ୍ ମିଳିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଇସନଫୁଲିଆ ରୋଗ ମୂଳରୁ ଭଲ ହୋଇଯାଏ? ଅପସନ୍ ଏ ରସୁଣ, ଅପସନ୍ ବି ମୂଳା, ଅପସନ୍ ସି କଦଳୀ, ଅପସନ୍ ଡି ବାଦାମ। ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରସୁଣ। ପ୍ରତ୍ୟେକ ଦିନ ଖାଇବା ସମୟରେ ଗୋଟିଏ ରସୁଣ ଚୋବାଇ ଖାଇବା ଦ୍ୱାରା ଇସନଫୁଲିଆ ରୋଗ ମୂଳରୁ ଭଲ ହୋଇଯାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଶବ୍ଦ କ'ଣ ଅଟେ? ଅପସନ୍ ଏ ଜୟ ହୋ, ଅପସନ୍ ବି ଜୟ ହିନ୍ଦ, ଅପସନ୍ ସି ସତ୍ୟମେବ ଜୟତେ, ଅପସନ୍ ଡି ଭାରତ ମାତା କି ଜୟ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।